କେ ରମେଶ ହାଜତ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ପୁରୀରୁ ଭାଇରାଲ ହୋଇଥିବା ମୋବାଇଲ ଭିଡିଓରେ ଜଣେ ବ୍ୟକ୍ତି ନିଜକୁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ହୋମଗାର୍ଡର ପରିଚୟ ଦେଇ କେ ରମେଶଙ୍କ ପରିବାର ସହ ଡିଲ୍ କରୁଥିବାର ଶୁଣିବାକୁ ମିଳୁଛି। ଏହି ଭିଡିଓରେ ମୃତକଙ୍କ ପରିବାର ଲୋକଙ୍କୁ ସରକାରୀ ସ୍କିମ୍ରେ ଜାଗା ସହ ଆର୍ଥିକ ସହାୟତା ଦେବାକୁ ବି ସବୁ ଚେଷ୍ଟା କରାଯିବ ବୋଲି ପୋଲିସ ବାବୁ ଜଣକ କହୁଥିବା ଦେଖିବାକୁ ମିଳିଛି। ତାଙ୍କ ସହିତ ସ୍ଥାନୀୟ ଅଞ୍ଚଳର କେହି ଜଣେ ମଧ୍ୟସ୍ଥି ମଧ୍ୟ ମୁଲଚାଲ କରୁଥିବା ଦେଖାଯାଉଛି, ଯାହାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ତେବେ ପୋଲିସ ବାବୁ ଜଣକ ରାତି ଅଧିଆ କାହିଁକି ମୃତକଙ୍କ ପରିବାରକୁ ଭେଟିଲେ ଏବଂ କାହା ନିର୍ଦ୍ଦେଶରେ ଏଭଳି ଡିଲ୍ ପାଇଁ ଉଦ୍ୟମ କଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ ପୋଲିସ କିମ୍ବା କେ ରମେଶଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ମିଳିପାରିନି। ଆସନ୍ତୁ ଶୁଣିବା ସେଇ ମୋବାଇଲ ଭିଡିଓର ବାର୍ତ୍ତାଳାପ।
ଶୁଣନ୍ତୁ, ଗୋଟେ କଥା ରଖୁଛି। ଏ ଘଟଣା ସହିତ ଏ ଜାଗାକୁ ଆପଣ ଲିଙ୍କ ରଖନ୍ତୁ ନାହିଁ, ନମ୍ବର ୱାନ୍। ଏ ଘଟଣା ଆଇନ ଅନୁସାରେ ଯିଏ ଦୋଷୀ ସେ ଦଣ୍ଡ ପାଇବ, ବୁଝିଗଲେ? କିନ୍ତୁ ପୁରୀରେ ଏଇ ଅର୍ବାନ ଜାଗାରେ ଦେବାକୁ ବସ୍ତି ବାସିନ୍ଦାକୁ ଥଇଥାନ ପାଇଁ ନୀତି ପ୍ରଣୟନ ହେବ। ସେଇ ସମୟରେ ଆପଣଙ୍କର ତିନିଟା ନାହିଁ, ଯେମିତି ମନ୍ଦିର ଚାରିପଟେ ହେଉଛି, ଯେତେବେଳେ ହେବ ଆମେ ଚାରିଟା ପାଇଁ ଚେଷ୍ଟା କରିବୁ, ମାନେ ସବୁ ଫ୍ୟାମିଲିକୁ। ହଁ, ଗ୍ୟାରେଣ୍ଟି ନାହିଁ, ଠିକ୍ ଅଛି, କିନ୍ତୁ ଆମେ ଦେବୁ, ବିଶ୍ୱାସ ରଖ। ଯେତେବେଳେ ଦେବାର ପ୍ରୋଭିଜନ ଆସିବ, କିନ୍ତୁ 100% ଦିଆଯିବ।
ପେନସନ୍ ଆମେ ଦେଇପାରିବୁନି।
ଆଉ ଗୋଟେ କଥା କହୁଛି ବା ଶୁଣନ୍ତୁ, ଆମେ ଲିଖିତ ଦେବାର ମୋର କ୍ଷମତା ନାହିଁ।
ଏମାନେ ଚାକିରି ପେନସନ୍ ପାଆନ୍ତୁ, ଏମାନେ ଆଟ ଟାଇମ୍ ଯାହା ଦେବା ଦେଇଦେଇଛନ୍ତି।
ପୁରା ବିଶ୍ୱାସରେ କହିଲି, ଆମେ ଚେଷ୍ଟା କରିବା ଏବଂ ହେବାର ସମ୍ଭାବନା ଅଛି। ଏବଂ ଆଇନ ଅନୁସାରେ ଯେଉଁ ଘଟଣା ଘଟିଛି, ଯାହା ପାଇଁ ଯିଏ ଦୋଷୀ ସେ ଦଣ୍ଡ ପାଇବ।
ନା, ମୁଁ ସାର୍ ବୁଝେଇ ଦଉଛି, ଶୁଣ। ସେ ଆଇନ ବାଟ ଆଇନ ଯାଉଛି, ସେ କେସ୍ ଖାଇବ, ତାର କିଛି ଅସୁବିଧା, ସେ କେସ୍ ଖାଇବ।
ସାର୍, ଆପଣଙ୍କ ହାତରେ ସାର୍, ଆପଣଙ୍କ ହାତରେ।
ଶୁଣ, ଏ ମୋ କଥା ଶୁଣ।
ଯାହା ଆଇନ ଅନୁସାରେ ହବ, ଆରେଷ୍ଟ ହେଲେ ହବ, ଆରେଷ୍ଟ ହବ।
ଥାନାରେ କେସ୍ ହେଇଛି, ସେ
ଶୁଣନ୍ତୁ,
ଶୁଣ, ଆମେ କହିବା କଣ,
ଆରେଷ୍ଟ ହବ।
ଆଜି ଏସପି ବଦଳି ହେଇସାରିଲେଣି, ଜାଣିଛନ୍ତି?
ତମ ଭଉଣୀ କେମିତି ଭଲରେ ରହୁ, ସେତିକି କହିବା।
ଜାଣିଛନ୍ତି ନା?
ଆଉ ଏତେ ଆଗେଇକି କିଛି ଲାଭ ନାହିଁ।
ଆଉ ମୋ ଲେଖିକି ଦେବାର ମୋର ଅଧିକାର ନାହିଁ ବା
ଅଧିକାର ନାହିଁ।
ସେ ବଞ୍ଚିକି ରହୁ।
ମୁଁ ବି ଦେଇପାରିବିନି ବା ଆମେ କହିବୁ ଏବଂ ଆମେ ସେଇ ଜାଗାରେ କହିଲେ ସମ୍ଭାବନା।
ନା ସାର୍, ଆପଣ ସାର୍ କଥା ଶୁଣନ୍ତୁ, ଆମେ ତ ଲେଖି ଦେଇପାରିବାନି।
ତାଙ୍କ ମା ବାପାଙ୍କୁ କଣ ଦେବେ?
ଏମିତି ଗୋଟେ କାମ କରନ୍ତୁ, ସେଟା ଆମେ ଜାଣିବୁ ଯେ ମୁଁ ଜାଣିବି ଯେ
ଆଜ୍ଞା, ତାଙ୍କ ମା ବାପାଙ୍କୁ କଣ ଦେବେ? ତମ ହାତରେ ସବୁ ଅଛି।
ସମସ୍ତେ ଅଲଗା ଅଲଗା ନ କହି କେତେ ଟଙ୍କା ପେନସନ ହେଲେ ହବ ବା କ'ଣ ସାହାଯ୍ୟ ଦରକାର ବା ସରକାର ଆପଣ
ସରକାର ଜାଣିନାହାନ୍ତି ଦୁଇଟା ପ୍ରାଣୀ ବଞ୍ଚିବା ପାଇଁ ହେଲେ କେତେ ଦରକାର ସରକାର।
ମା କହୁଛି, ସରକାର ସେଇ ପିଅନକୁ ଯଦି 5,000 ଦରମା ଦଉଛି, ଗୋଟେ ଆଇଏସ୍ଏଫ୍କୁ 1.5 ଲକ୍ଷ ଦଉଛି, ମତେ କହ 5,000 ଦରକାର।
ଆଉ ହବ କି ନାଇଁ? ଏମିତିଆ ଆମେ ଏତେ ଉପରକୁ ଚଢିବାଟା
ତେଣୁ ନାଇଁ ଉପର
ସାର୍ ଆମେ ଗୋଟେ ପେନସନ୍ ବନ୍ଦ କରିପାରିବା କି? ସର୍ବନିମ୍ନ ଗୋଟେ 2 ଜଣ ଚଲା ଭଳିଆ କରିପାରିବା କି ସାର୍?
ଚେଷ୍ଟା କଲେ ହେଇପାରେ।
ତାଙ୍କର ଡିସାଇଡ୍ କରନ୍ତୁ ଯୋଉ ଫଣ୍ଡିଙ୍ଗଟା କେତେ ହେଲେ ମିନିମମ୍ଟା କ'ଣ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ ଅଛି, ଲେଫ୍ଟ ରାଇଟ୍ ହେବ।
ହବ।
ପଇସାଟା ସବୁଦିନ ରହିଯିବନି,
ମା କ୍ଷତିପୂରଣ ବାବଦରେ କହୁଛି, ରେଡ୍ କ୍ରସ୍ ଆସିବ, ସବ୍ କଲେକ୍ଟର ଆସିବ, ମୁଁ ପୁଲିସ ଡିପାର୍ଟମେଣ୍ଟ, ଠିକ ଅଛି।
ପଇସାଟା ସବୁଦିନ ରହିବନି। ନାଇଁ, ଆପଣ ଟିକେ ଚେଷ୍ଟା କରନ୍ତୁ ତାଙ୍କର
ଆଚ୍ଛା, ହଁ, ନାଇଁ, ଆମେ ମୁଁ ତ
ହଁ, ସେ କରିବେ
ପେନସନ।
କହିଲି ଯେ ଯୋଉ ମାଧ୍ୟମ ସହାୟତା ଆମେ ଚେଷ୍ଟା କରିବୁ। ଆଚ୍ଛା, ଯେହେତୁ ଆମେ ପୁଲିସ ଚାକିରି କରିଥିଲେ ମଧ୍ୟ ସେ ଯୋଉ ଘଟଣା ଘଟିଲା, ସେଠି ମୁଁ ଯେହେତୁ ଦାୟୀ ନୁହଁ, ମୁଁ ନୁହେଁ, ଯିଏ ଦାୟୀ ଅଛି ସେ ଦଣ୍ଡ ପାଇବ, ତା ଉପରବାଲା ଦେଖୁଛି, ବୁଝିପାରିଲେ ତ?
ନିଶ୍ଚିନ୍ତ, ସେଇଟା ତ ହବା ଦରକାର।
ସେଇଟା ଉପରେ ଆମେ ତାକୁ ସପୋର୍ଟ କରିକି ବା କିଛି କହୁନୁ। ମୋର ଏ କ୍ଷମତା ନାହିଁ, ଆମେ ସେଇଟା କଥା ପକେଇବୁ, ଆମେ ଏଇଟା ଚେଷ୍ଟା କରିବୁ। କାଲି ମୁଁ ଆସିବାର ଥିଲି, ପଳେଇ ଯାଉନି। ମୁଁ ଏ ଲୋକାଲରେ ଟ୍ରାନ୍ସପୋର୍ଟ ନହେଲେ ମୁଁ ଆସିବି। ଯେଉଁଟା କହିଲେ ହୋମଗାର୍ଡ଼ଟା ଦେଇଦେବେ, ହୋମଗାର୍ଡ଼ଟା ଆମେ ଦେଇପାରିଥାନ୍ତୁ, କିନ୍ତୁ ସରକାର କ'ଣ କଲେ, କରୋନା ପାଇଁ ଏବେ ହୋମଗାର୍ଡ଼ ରିକ୍ରୁଟମେଣ୍ଟ ବନ୍ଦ କଲେ।
ଯେବେ ଖୋଲିବା ସାର୍ ଚେଷ୍ଟା କରିବା।
ମୁଁ କାଲି ସେଠି କିଛି ଯଦି ହୋମଗାର୍ଡ଼, ମୁଁ ହୋମଗାର୍ଡ଼ର ଆସିଷ୍ଟାଣ୍ଟ କମାଣ୍ଡର ହେଲା, ଯଦି ହୋମଗାର୍ଡ଼ ଆପଏଣ୍ଟମେଣ୍ଟ କେବେ ହେଲା, ମୁଁ ଥିଲା ଭିତରେ, ମୁଁ ଟ୍ରାନ୍ସଫର ହେଲା ପରେ ମୁଁ କହିପାରିବି, ଯାହା ତ ସରକାର ନିୟମ କରିପାରିବ ଆପଣଙ୍କୁ।
ଆଜ୍ଞା।
ସେଇଟା ମୁଁ ଏକ୍ସଟ୍ରା
ଆଜ୍ଞା ବାବୁ, ଆପଣ ଏଇଟା କେତେ ବର୍ଷ ହେଇଗଲାଣି ରହିବା?
SP transfer.
ମାସେ ଦେଢ଼ ମାସ।